ଦୋଷୀକୁ ଗିରଫ କରୁନି ଜରପଡା ପୋଲିସ, ଗୁଣ୍ଡାଗର୍ଦ୍ଦି ଲୋକମାନଙ୍କୁ ଦେଉଛି ସୁରକ୍ଷା। ମାସେ ପରେ ବି ପୋଲିସ ହାତ ଖାଲି, ଏପରି କିଛି ମନ୍ତବ୍ୟ ଆଣିଛନ୍ତି ଜରଡା ଗ୍ରାମର ଅଭିଯୋଗକାରୀ। ସୂଚନା ଅନୁସାରେ ଜରଡା ଗ୍ରାମର ଗୁରୁବାରୀ ସାହୁ ଓ ତାଙ୍କ ପୁଅ ସିପୁନ ସାହୁଙ୍କୁ ସେହି ଗାଁର ବାପ ପୁଅ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଗୁରୁବାରୀ ଗୋଡ଼ରେ ଆଘାତ ଲାଗିଥିବା ସହ ତାଙ୍କ ପୁଅର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏନେଇ ଗୁରୁବାରୀ ଓ ତାଙ୍କ ପୁଅ ଜରପଡ଼ା ଥାନାରେ ଅଭିଯୋଗ କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ଏବଂ ଏ ଘଟଣା ନେଇ ଅନୁଗୁଳ ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲେ। ଏସ୍ପି ତୁରନ୍ତ ଦୋଷୀକୁ ଗିରଫ କରାଯାଉ ବୋଲି ଜରପଡ଼ା ଆଇଆଇସିଙ୍କୁ ଫୋନ୍ ଜରିଆରେ କହିଥିଲେ। କିନ୍ତୁ ଏହାକୁ ଖାତିର ନକରି ହାତ ବାନ୍ଧି ବସିଛି ଜରପଡ଼ା ପୋଲିସ।
ସିପୁନ ସାହୁ ଆଜ୍ଞା, ମୁଇଁ ଘରେ ଥିଲି, ମୋତେ ହୁଡ଼ାକୁଦା କଲା। ମୁଇଁ ଏମିତି କହିଲି ପଦେ ଆଜ୍ଞା, ମୋତେ କିଆଁ ହୁଡ଼ାକୁଦା କରୁଛୁ, ମୋ ମା ସହିତ କଥାବାର୍ତ୍ତା ହବୁ ଆଜ୍ଞା। ମୋତେ ସେଠୁ ଆଇକିନି ଯେଉଁ ଫସା ମାରିଦେଲା ଏଇଠି ଫସା ମାରିଦେଇକିନି ଯେଉଁ ହାଣିଦେଲା ଟାଙ୍ଗିଆରେ, ମୁଇଁ ଯେଉଁ ଅଚେତ ହେଇକିନି ଖସି ପଡ଼ିଲି। ମୋ ମା ସେଠୁ ଧବଡ଼ି ଆଇଲା, ହାତରୁ ଆଉଥିଲା ଯେଉଁ ଧବଡ଼ି ଆଇଲା, ମୋ ମାଆକୁ ସେଠୁ ଟଣା ଉଟରା କରିକିନି ଲୁଗା ଆଜ୍ଞା ଫସା ମାରିକିନି ହାଣିଦେଲା, ମୋତେ ବି ହାଣି ଦେଇଛି ଆଜ୍ଞା। ମୁଇଁ ଅଚେତ ହେଇକିନି ଖସି ପଡ଼ିଲି।
ତା ଆଗ ଦିନ 3 ତାରିଖ ଦିନ ହୁଡ଼ାହୁଡ଼ି କରିଥିଲା ଆଉ କହିଲା ସେ ଗାଁରୁ ବନ୍ଦ, ତ ଏଇ ହଟ ଟାଙ୍ଗି ନେଲେ ଗାଁରେ ବତେଇବି ଆଉ 5000 ବୋହିମୁ। ସେଠୁ ମୁଇଁ ଗଲାକୁ କହିଲାକୁ କହିଲି କିରେ ବିଜୟ, ତୋର ଆମେ କିରା ଶତ୍ରୁ ଯେ କହୁଛୁ ଆମେ କହିବେ ଗାଁରୁ ବନ୍ଦ, ଆଉ ଯେଉଁ ଥାନାରେ ଚୁକ୍ତିନାମା ଲେଖିଦେଲେ ଜାଣିନୁ। କହିଲାକୁ ମୋତେ ତଡ଼ି ଆଣିଲା ମାରିବା ନାଗି, ଗୁଡ଼ାକ ବଜାରି ଝାବରି କହିକିନା ତଡ଼ି ଆଣିଲା ମୋ ଘରଠିକି। ସେଠି ଅରୁଣ ଛଡ଼େଇ ଛୁଡ଼ା ଦେଲା। ସେଠୁ ଗଲା, ମୁଇଁ କହିଲି ତା ପୁଅଟେ ଗୁହାରିବି ବୋଲି ମୁଇଁ ଗୁରୁବାର ଦିନ 4 ତାରିଖ ଦିନ ହାଟକୁ ଯାଇଥିଲି। ପୁଅ ଘରେ ଥିଲା। ପୁଅକୁ ଘରେ ଆଇକିନା ବାଳଚୁଟି ଘୋଷାରିକିନି ଆଇଲା ବେଳକୁ ରକ୍ତ ନାଦିଆ କରିକିରି ମାରି ସାରିଲାନ। ମୁଇଁ ହାଟରୁ ଆଉଥିଲି, ହାଟରୁ ଯେଉଁ ଆଇଲି ଏଠୁ ବାଇକ୍ରେ ଓହ୍ଲେଇନି କହିଲି, ମା ଗୋ, ମୋ ପୁଅ ମରିଗଲା ଗୋ ମା, ମୋ ପୁଅ ବ୍ୟାଗ ଯୋଡ଼ା ପକେଇ ଦେଇନି। ଧବଡ଼ି ଆଇଲାକୁ ମୋତେ ଏଇ ଗୋଡ଼ରେ ହାଣିଦେଲା ପୁଅ, ଏଇ ଗୋଡ଼ରେ ଫସା ମାରିଲା, ଏଠି ଫସା ମାରିଲା, ମୁଣ୍ଡରେ ପିଟି ଦେଲା। ମୁଇଁ ଖସି ପଡ଼ିଲି ଅଚେତକିରି, ପୁଅକୁ ମୁଣ୍ଡରେ ଫାଉଡ଼ାରେ ହାଣିଦେଲା। ଥାନାରେ ହଁ କମ୍ପ୍ଲେନ୍ ଗଲୁ ଯେ ଥାନାରେ କମ୍ପ୍ଲେନ୍ ଦେଲୁ। ଥାନା ବାଲା କହିଲା ତମେ କାହିଁରେ ଯିବ ଯେ ଯୁଆଡ଼ୁ, ଆଉ ଥାନାଠୁ ଆଇଲାନି କି ଥାନା ବାଲା କିଛି ବୁଝିଲାନି। ଦରଖାସ୍ତ କିଏ ଲେଖିଲା ବି ମୁଇଁ ଜାଣିନି, ମୋଠୁ ଦସ୍ତଖତ ବି ନେଇନାହାନ୍ତି।
କେତେ ଦିନ ହେଲା?
4 ତାରିଖରୁ ମୋଠୁ ବି ଦସ୍ତଖତ ନେଇନାହାନ୍ତି କି ଆମେ ମେଡ଼ିକାଲରେ ପଡ଼ିଲୁ 9 ଦିନ କି 10 ଦିନ ମେଡ଼ିକାଲରେ ବି। ଥାନା ବାଲା ଏସ୍ପି ସାର୍ଙ୍କୁ ଜଣେଇଦେଲୁ।
ସେ କ'ଣ କହିଲେ?
ସେ କହିଲେ ଆଉ ଥାନାକୁ କହିଲେ ଫୋନ୍ କଲେ ତୁରନ୍ତ ଆରେଷ୍ଟ କର, ଆଉ ଏ ଅକ୍ରମଣ ଛୁଆ ଏଇ ପୁଅ ନାଁରେ ପୁଣି କେସ୍ ଦେଇଛି, ନିର୍ଯାତନା କେସ୍। ପିଲା ଜନୁ ଘାସିରିକିନି ଛାଡ଼ରେ ଯାଇକିନା ଆଗରେ କେସ୍ ଦେଇଛି।
ଥାନାବାଲା କହିଲେ ଯେଉଁ ଆକୁ ଯେଉଁ ନିଆହେଲା ଆମ୍ବୁଲାନ୍ସ ଟିକେ ଯେଉଁ ଫୋନ୍ କରିବା ପାଇଁ, ଥାନାବାଲା କହିଲେ ତମେ ଯାଉଛ, ଆମେ ଫୋନ୍ କରିପାରିବୁନି।
ସହଯୋଗ କଲେନି?
ସହଯୋଗ କିଛି କରିନାହାନ୍ତି।
ଅଧିକ ଗାଳି ଗୁଲଜ କଲେ?
ଗାଳି ଗୁଲଜ କଲେ, କହିଲେ ତମେ ଜଲ୍ଦି ଥାନା ଭିତରେ ପଳ।
ଅଭିଯୋଗକାରୀ ଥାନାକୁ ଫୋନ୍ କଲେ ତଦନ୍ତ ଚାଲିଛି କହୁଥିବା ବେଳେ ଅଭିଯୁକ୍ତ ଘରକୁ ଆସିଲେ ତାଙ୍କୁ ଧରେଇ ଦିଅ ବୋଲି କହୁଛି ଜରପଡ଼ା ପୋଲିସ। ଏପରି କ୍ଷେତ୍ରରେ ଜରପଡ଼ା ପୋଲିସ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।